ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଘଟଣା, ଗିରଫ ଚାରି ଅଭିଯୁକ୍ତଙ୍କୁ 10 ଦିନିଆ ରିମାଣ୍ଡରେ ନେଲା ଏନ୍ଆଇଏ। ଅଭିଯୁକ୍ତଙ୍କ ମଧ୍ୟରେ ମୁଜାମିଲ ସକିଲ। ବୋମା ବିସ୍ଫୋରଣ ଘଟଣାର ଚାଲିଛି ଅଧିକ ତନାଘନା। ବିସ୍ଫୋରଣରେ ଯାଇଛି 15 ଜୀବନ। ଦିଲ୍ଲୀ, ଜମ୍ମୁ କାଶ୍ମୀର, ହରିୟାଣା ପୁଲିସ ଚଳାଇଛି ଖୋଳତାଡ଼। ବିହାରରେ ଇତିହାସ, ନୀତିଶ ରାଜ ରିପିଟ୍। ଦଶମ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ। 26 ଜଣିଆ ଟିମ୍ ବି ନେଲା ଶପଥ। ଜଣେ ମୁସଲମାନ, ତିନି ମହିଳା ଓ ତିନି ନୂଆ ମୁହଁ ସାମିଲ। ମେଣ୍ଟ ସହଭାଗୀଙ୍କୁ ବି ଗୁରୁତ୍ୱ। ଉତ୍ସବରେ ସାମିଲ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ଶୁଭେଚ୍ଛା ଜଣାଇଲେ ନବୀନ। ବିରୋଧୀ କହିଲେ, ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ପାଳନ କରନ୍ତୁ ନୀତିଶ ସରକାର। ଶରଧାବାଲି ଦଳାଚକଟା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱରେ ଅବହେଳା ପାଇଁ ପୁରୀ ଏସିଏଫ୍ ଅଶୋକ ବେହେରାଙ୍କ ବିରୋଧରେ ଆକ୍ସନ। ଜଙ୍ଗଲ ବିଭାଗ ପକ୍ଷରୁ କାରଣଦର୍ଶା ନୋଟିସ୍ ଜାରି। ଉନ୍ନୟନ କମିଶନରଙ୍କ ତଦନ୍ତ ରିପୋର୍ଟ ଅନୁସାରେ ପଦକ୍ଷେପ। ମାସକ ମଧ୍ୟରେ ପକ୍ଷ ରଖିବାକୁ ନିର୍ଦ୍ଦେଶ। ଅନ୍ୟ ଅଧିକାରୀଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ଜାଡ଼ରେ ଲଘୁଚାପ ସମ୍ଭାବନା, ଘାରିଲାଣି ବାତ୍ୟା ଭୟ। ମୋନ୍ଥାର ମାସକ ମଧ୍ୟରେ ଆସିଛି ଆଉ ଏକ ଘୂର୍ଣ୍ଣିବଳୟ। 22 ବେଳକୁ ଲଘୁଚାପ, 24ରେ ଅବପାତ ସମ୍ଭାବନା। ଲଘୁଚାପ ସୃଷ୍ଟି ହୋଇନଥିବାରୁ ଚିତ୍ର ଅସ୍ପଷ୍ଟ। ସେପଟେ ଡରାଇଲାଣି ଆମେରିକୀୟ ସଂସ୍ଥା ଜିଏଫ୍ଏସ୍ର ଆକଳନ। ବାତ୍ୟାର ରୂପ ନେବ ଲଘୁଚାପ। 29ରେ ଆନ୍ଧ୍ର ଉପକୂଳରେ ଛୁଇଁବ ସ୍ଥଳଭାଗ। ବିଲ୍ ମଞ୍ଜୁରୀ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସମୟସୀମା ମଧ୍ୟରେ ଆବଦ୍ଧ କରି ରଖିହେବନି ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ଅଧିକାର। ସୀମା ନିର୍ଦ୍ଧାରଣ ଗଣତାନ୍ତ୍ରିକ ରାଷ୍ଟ୍ରରେ ଅନୁଚିତ କହିଲେ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ। ବିଲ୍ ମଞ୍ଜୁରୀ ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କ ପକ୍ଷରୁ ମଗାଯାଇଥିବା ସ୍ପଷ୍ଟୀକରଣ ଉପରେ ସୁପ୍ରିମକୋର୍ଟଙ୍କ ରୁଲିଂ। ଦିଲ୍ଲୀରେ ନିଶ୍ୱାସ ନେଲେ ଲାଗୁଛି ଭୟ। ବିଗିଡ଼ିଲା ବାୟୁର ଗୁଣବତ୍ତା। ଅଧିକାଂଶ ସ୍ଥାନରେ AQI 400 ପାର। ଆଗାମୀ 4 ଦିନ ସ୍ଥିତି ବିଗିଡ଼ିବା ନେଇ ସତର୍କତା ଜାରି। ସ୍ଥିତିରେ ସୁଧାର ନ ଆସିଲେ ଲାଗୁ ହୋଇପାରେ ଗ୍ରାଫ୍ 4 କଟକଣା। ସ୍ଥିତି ନିୟନ୍ତ୍ରଣ ଲାଗି ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି। ଜଳସେଚନ ସହ ଆଣ୍ଟି ସ୍ମୋକ୍ ଗନ୍ ସହାୟତାରେ ନିୟନ୍ତ୍ରଣ ଉଦ୍ୟମ।